ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣା ଏବେ ନୂଆ ମୋଡ଼ ନେଇଛି। ଶୁଭମିତ୍ରାଙ୍କ ପରିବାର ଏବଂ ହତ୍ୟା ଅଭିଯୁକ୍ତ ଦୀପକ ରାଉତର ପ୍ରଥମ ପତ୍ନୀଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ଏହି ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ଏବେଠାରୁ ଏହି ମାମଲା କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ହେବ। କ୍ରାଇମବ୍ରାଞ୍ଚର ଜଣେ ଏଏସ୍ପି, ଡିଏସ୍ପି ଏବଂ ଇନ୍ସପେକ୍ଟର କ୍ୟାପିଟାଲ ଥାନା ପୋଲିସ କରୁଥିବା ତଦନ୍ତ ଉପରେ ନଜର ରଖିବେ। କ୍ୟାପିଟାଲ ଥାନା ପୋଲିସ କ'ଣ କରିଛି, କି ପ୍ରମାଣ ଯୋଗାଡ଼ କରିଛି, ସେ ବିଷୟରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ପଚାରି ବୁଝୁଛନ୍ତି। ଯଦି ମାମଲା ଅଧିକ ଜଟିଳ ଥିବ, ତାହେଲେ ଏ ମାମଲାକୁ ସମ୍ପୂର୍ଣ୍ଣ କ୍ରାଇମବ୍ରାଞ୍ଚ ହାତକୁ ଚାଲିଯିବ ବୋଲି ଜଣାପଡ଼ିଛି। ଗତକାଲି କନେଷ୍ଟବଳ ଦୀପକ ତାର ମାଉସୀ ପୁଅ ଭାଇ କେନ୍ଦୁଝର ଘଟଗାଁ କୁସନପୁର ଗାଁର ବିନୋଦ ଭୂଇଁଆ ଏବଂ ଅନ୍ୟ ସହଯୋଗୀ ଜଟିଆ ଓରଫ ଶମ୍ଭୁନାଥ ମହାନ୍ତଙ୍କୁ କ୍ୟାପିଟାଲ ଥାନା ପୋଲିସ କୋର୍ଟ ଚାଲାଣ କରିଛି। ତେବେ ସବୁ ଭିତରେ ଯାହା ଜଣାପଡ଼ୁଛି ଯେ ଦୀପକ ଜେଲ୍ ଗଲା ପରେ ଡିସିପି ତାଙ୍କୁ ନିଲମ୍ବନ କରିଛନ୍ତି କାର୍ଯ୍ୟରୁ। ଘଟଣାର ଅଧିକ ତଦନ୍ତ ପାଇଁ ପୋଲିସ ତାକୁ ରିମାଣ୍ଡରେ ଆଣିବ ବୋଲି କହିଛି। ଶୁଭମିତ୍ରାଙ୍କ ଘର ଲୋକ କହିଛନ୍ତି, ଏଥିରେ ଅଭିଯୁକ୍ତ ଦୀପକଙ୍କ ଭାଇ ବି ସାମିଲ ଅଛି। ସେପଟେ ପ୍ରଥମ ପତ୍ନୀ ଗାଡ଼ି ଦୁର୍ଘଟଣାରେ ମରିଥିବା ବୋଲି ଦୀପକ 2022ରେ ଖୁଣ୍ଟୁଣି ଥାନାରେ ଅଭିଯୋଗ ଆଣିଥିଲା। ଦୀପକ ଗିରଫ ହେବା ପରେ ବର୍ତ୍ତମାନ ପ୍ରଥମ ପତ୍ନୀଙ୍କ ଭଉଣୀ ରୋଜାଲିନ୍ ରାଉତ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଭଉଣୀଙ୍କୁ ଦୀପକ ବୀମା ବାବଦ 1.5 କୋଟିରୁ ଅଧିକ ଟଙ୍କା ପାଇବା ପାଇଁ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଛି। କ୍ରାଇମବ୍ରାଞ୍ଚ ତଦନ୍ତ କଲେ ସବୁ ଘଟଣା ସାମ୍ନାକୁ ଆସିବ। ଅନ୍ୟପକ୍ଷରେ 2022ରେ ଖୁଣ୍ଟୁଣି ଥାନାରେ ଥିବା ଇନ୍ସପେକ୍ଟରଙ୍କ ତଦନ୍ତ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ମାମଲା ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ଏଥିରେ ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସିବ ବୋଲି କୁହାଯାଉଛି। କାରଣ ଇଏ ନୂଆ ମୋଡ଼ ଯେତେବେଳେ ନେଇଛି, ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି ଶୁଭମିତ୍ରା ହତ୍ୟା ମାମଲାକୁ। କାରଣ ଶୁଭମିତ୍ରାଙ୍କ ପରିବାର ଏବଂ ହତ୍ୟା ଅଭିଯୋଗ ଦୀପକ ରାଉତର ପ୍ରଥମ ପତ୍ନୀଙ୍କ ପରିବାର ଯେତେବେଳେ ଅଭିଯୋଗ ଆଣିଛନ୍ତି, ତେଣୁ ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ଲାଗୁଛି। ତେଣୁ ଏ ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ଏବେଠାରୁ ଏ ମାମଲା କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରାଯିବ। କାରଣ କ୍ରାଇମବ୍ରାଞ୍ଚର ଜଣେ ଏଏସ୍ପି, ଡିଏସ୍ପି ଏବଂ ଇନ୍ସପେକ୍ଟର କ୍ୟାପିଟାଲ ଥାନା ପୋଲିସ କରୁଥିବା ତଦନ୍ତ ଉପରେ ନଜର ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, ଗୋଟିଏ ପରେ ଗୋଟିଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ନୂଆ ନୂଆ ତଥ୍ୟ ଏବଂ ପ୍ରଥମ ପତ୍ନୀଙ୍କ କଥା ବି ସାମ୍ନାକୁ ଆସୁଛି। ତାଙ୍କ ପରିବାର ଲୋକେ ମଧ୍ୟ ଏ ଅଭିଯୋଗ ଆଣୁଛନ୍ତି ଯେ ସେଇଟା ଦୁର୍ଘଟଣା ଜନିତ ନଥିଲା, ତାହା ମଧ୍ୟ ହତ୍ୟା କରାଯାଇଥିଲା। ତେଣୁ ଇଏ ସବୁକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦାରଖରେ ତଦନ୍ତ କରାଯିବ।
ଦେଖନ୍ତୁ, ବର୍ତ୍ତମାନ ତ ଯେହେତୁ ଯୋଡ଼ିଏ ଜିଲ୍ଲାରେ ଦୁଇଟି ମାମଲା କରାଗଲା, ଗୋଟିଏ ମାମଲା ପ୍ରଥମେ ହେଲା ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏବଂ ଆଉ ଗୋଟିଏ ମାମଲା ବର୍ତ୍ତମାନ ତାଙ୍କ ପଛରେ
ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏବଂ ଆଉ ଗୋଟିଏ ମାମଲା ବର୍ତ୍ତମାନ ତାଙ୍କ ପଛରେ ଯୋଡ଼ି ହେଇଯାଇଛି, ସେଇଟା ହେଉଛି ଖୁଣ୍ଟୁଣି ଥାନାରେ। କାରଣ ଖୁଣ୍ଟୁଣିରେ ଯେତେବେଳେ ଦୁର୍ଘଟଣା ଘଟିଥିଲା ରାତି ସମୟରେ, ସେତେବେଳେ ତାଙ୍କ ପାଖରେ କେହି ନଥିଲେ ଏବଂ ଦୁର୍ଘଟଣା ପରେ ସିଏ 108 ଆମ୍ବୁଲାନ୍ସକୁ ସେତେବେଳେ ଡାକିନଥିଲେ, ସେ ନିଜ କାରରେ ବସେଇକି ହସ୍ପିଟାଲ ପର୍ଯ୍ୟନ୍ତ ଯାଇଥିଲେ। ଯଦି କାରରେ ଯାଉଥିଲେ, ସିଏ କିଭଳି ରାସ୍ତାରେ ଓହ୍ଲେଇଲେ ଏବଂ କେଉଁ ଗାଡ଼ି ଆସି ଧକ୍କା ଦେଲା ସେ କଥା ବି ସେ କହିପାରିନଥିଲେ। କିନ୍ତୁ ସେତେବେଳେ ଯିଏ ଆଇଓ ଥିଲେ ସେ ଗୋଟିଏ ଅନନୋନ୍ ଗାଡ଼ିର ନମ୍ବର ପକାଇ କିଛି ଆର୍ଥିକ କାରବାର ବୋଧେ ଏଥିରେ ହେଇଥିଲା ବୋଲି ଯାହା ସୂଚନା ମିଳୁଛି ବର୍ତ୍ତମାନ, ଯେ ଯେଉଁ ଆଇଓ ଥିଲେ ସେ କିଛି ଆର୍ଥିକ ସହାୟତା ପାଇଥିଲେ, ଯାହାଫଳରେ ସିଏ ଗୋଟିଏ ଅନନୋନ୍ ଗାଡ଼ି ନମ୍ବର ପକାଇ କୋର୍ଟକୁ ଗୁମରାହ କରିଥିଲେ ଏବଂ ସେଥିରେ ଯେଉଁ କୋଟିଏ 13 ଲକ୍ଷ ଟଙ୍କା ସିଏ ପାଇଥିଲେ, ଯେଉଁ ଇନ୍ସୁରାନ୍ସ କମ୍ପାନୀ ବାବଦକୁ ଯେଉଁ କରିଥିଲେ ତାଙ୍କ ପତ୍ନୀଙ୍କ, ପ୍ରଥମ ପତ୍ନୀଙ୍କ ନାଁରେ ସିଏ ପାଇଥିଲେ ଏବଂ ଏଥିରେ ନୋମିନି ମଧ୍ୟ ନିଜେ ଥିଲେ। ଏବଂ ଏତେ ସାକିର ଦିମାଗ ଯେ ମୃତ୍ୟୁବରଣ ପରେ ସିଏ ଦ୍ୱିତୀୟ ପତ୍ନୀଙ୍କୁ କିଭଳି ନିଜ ଜାଲରେ ଫସେଇବେ ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିଥିଲେ। ଏବଂ ସେ ଯେଉଁ ତୀର ମାରିଥିଲେ ସେଠି ତ ଜଣେ ଆର୍ଆଇ ଥିଲେ, ଆର୍ଆଇ ମାନେ ନିଶ୍ଚିତ ଭାବରେ ଗୋଟେ ଅଫିସିଆଲ ଷ୍ଟାଟସରେ ସେ ଥିଲେ ଏବଂ ଏଠି ଜଣେ କନେଷ୍ଟବଳଙ୍କୁ ପୁଣି ନିଜ ଜାଲରେ ପକାଇଲେ ଏବଂ ଏଠି ମଧ୍ୟ ଶୁଭମିତ୍ରାଙ୍କ ନାଁରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ କମ୍ପାନୀରେ କରିସାରିଥିଲେ ଏବଂ ଯେଉଁ ଇନ୍ସୁରାନ୍ସ କରିସାରିଥିଲେ ଏବଂ ବିବାହ ମଧ୍ୟ କରିସାରିଥିଲେ ଏବଂ ଏ କଥା ତ ସରିଛି। କିନ୍ତୁ ଯେହେତୁ ଦୁଇଟି ଜିଲ୍ଲା ହେଇଯାଉଛି, ତଦନ୍ତର ଦିଗ କାଳେ କୁଆଡ଼େ ମୋଡ଼ିଯିବ, ତେଣୁ ୟାକୁ ସୁପରଭିଜନ କରିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନିଜେ ନିଜ ତରଫରୁ ବର୍ତ୍ତମାନ ଦାୟିତ୍ୱ ନେଇଛି। ଇଏ ଯେଉଁ ଦୁଇଟି ମାମଲା ବର୍ତ୍ତମାନ କୋର୍ଟରେ ଚାର୍ଜସିଟ୍ ଦିଆଯିବ, ତାକୁ ତଦାରଖ କରିବ କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚର ଜଣେ ଆଡ଼ିସନାଲ ଏସ୍ପି, ଜଣେ ଡିଏସ୍ପି, ଜଣେ ଇନ୍ସପେକ୍ଟର ଏବଂ ତାଙ୍କୁ ସହଯୋଗ କରିବା ପାଇଁ 2 ଜଣ ସବ୍ ଇନ୍ସପେକ୍ଟର, 2 ଜଣ କନେଷ୍ଟବଳ, ଏଇଭଳି ଭାବରେ 6 ଜଣିଆ ଟିମ୍ ଗଠନ କରାଯାଇଛି। ଏ 6 ଜଣିଆ ଟିମ୍କୁ ଜଣେ ଆଇଜି ତାକୁ ମନିଟରିଂ କରିବେ ଏବଂ ନିଜେ ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ୟାକୁ ତଦାରଖ କରିବେ। ଏଇଭଳି ଭାବରେ ପୁରା କ୍ରାଇମବ୍ରାଞ୍ଚର ନଜର ବର୍ତ୍ତମାନ ଏହା ଉପରେ, କାରଣ ଯେହେତୁ 2 ଜଣ ପୋଲିସ କଥା ଉଠୁଛି, ଯିଏ ମୃତ୍ୟୁବରଣ କରିଛି ସିଏ ଜଣେ ପୋଲିସ କର୍ମଚାରୀ, ଯିଏ ମାରିଛି ସିଏ ମଧ୍ୟ ଜଣେ ପୋଲିସ କର୍ମଚାରୀ, ଏବଂ ନିଜର ଯେଉଁ ଲୋଭକୁ ଚରିତାର୍ଥ କରିବା ପାଇଁ ନିଜର ଲୋଭକୁ ସେ ନିଜ ଯେଉଁ ପ୍ରଥମେ ପାଇଥିଲେ ଇନ୍ସୁରାନ୍ସ ଟଙ୍କା, ସେ ଟଙ୍କାର ଲାଳସା ତାଙ୍କ ପାଟିରୁ ଛାଡ଼ି ନଥିଲା। ଦ୍ୱିତୀୟ ହତ୍ୟା କରିବା ପାଇଁ ସେ ପଛଘୁଞ୍ଚା ଦେଇନଥିଲେ, କିନ୍ତୁ ଏଠି ଟିକେ ହଡ଼ବଡ଼େଇ ହେଇଗଲେ।
ନିହାତି ଭାବରେ ନିରଦ, ଅନେକ ଗୁଡ଼ିଏ ରହସ୍ୟ ଆ ଭିତରେ ରହୁଛି।
ଏଠି ପୁରା।
ତେଣୁ ପୂର୍ବ ପତ୍ନୀଙ୍କ ମୃତ୍ୟୁ ମାମଲା ବି ଏଥିରେ ଜଡ଼ିତ ହେଲାଣି, ହତ୍ୟା କଥା କୁହାଯାଉଛି। ତେଣୁ ଇଏ ସବୁକୁ ନେଇ କ୍ରାଇମବ୍ରାଞ୍ଚ ରେଡ୍ ଫ୍ଲାଗ ଜୋନ୍ ଅନ୍ତର୍ଭୁକ୍ତ କରିଛି ଏକ ମାମଲାକୁ ଏବଂ ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରିବ। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଖବରକୁ ନେଇ ଆଉ କ'ଣ ଅପଡେଟ୍ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।